ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ସରିତା, ମୋର୍ ଚ୍ୟାନେଲ୍କେ ଆପଣମାନକେ welcome. ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ। ଆଉ ଆଜି ମୁଇଁ ଆଉ ଗୋଟେ ଭିଡ଼ିଓ ନେଇକିନା ଆସିଛେ, ଆୱାରନେସ୍ ଭିଡ଼ିଓ ଏକା, ବୋଇଲେ ହେଲ୍ଥ ଡିପାର୍ଟମେଣ୍ଟର ଆଉ ଗୋଟେ ସର୍ଭିସ୍ ଯେନ୍ଟା ଆପଣମାନକେ ଦିଆ ହଉଛେ, ଆଉ ସେଇଟା ହଉଛେ ବାସ୍କେଟ୍ ଅଫ୍ ଚଏସ୍। ମାନେ ଫ୍ୟାମିଲି ପ୍ଲାନିଂ, ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ୟାମିଲି ପ୍ଲାନିଂ ରେ ବହୁତ ପ୍ରକାର ଜିନିଷ ଅଛି, ଯେନ୍ଟାକି ଆମେ ଫ୍ରି ଅଫ୍ କଷ୍ଟ ଆପଣମାନଙ୍କୁ ଦିଆହେଉଛି। ତ ସେଥିର୍ଲାଗି ଆପଣମାନେ ଜାଣିଥିବେ କି ନାହିଁ, ସେଥିର୍ଲାଗି ମୁଁ ଏଇ ଭିଡ଼ିଓଟା ନେଇକିନା ଆସିଛେ ଆଉ ଆପଣମାନଙ୍କୁ ହେଲ୍ପଫୁଲ୍ ହେବା ବୋଲିକିନା। ଦେଖୁନ୍, ଆମେ ଯଦି କହେମା ଫ୍ୟାମିଲି ପ୍ଲାନିଂ ମେଥଡ଼ ବେଲେ, ମ୍ୟାରେଜ୍ ପରେ ଯଦି ଆମର ଗୋଟେ ଛୁଆ ଚାହୁଁଛୁ କି ଦୁଇଟା ଛୁଆ ଚାହୁଁଛୁ, ଜନ୍ମ ହେଇସାରିଲା ପରେ ଗୋଟେ ଛୁଆରୁ ସେକେଣ୍ଡ ଛୁଆକେ ଗ୍ୟାପ୍ ଦେବା ଲାଗି ଫାଷ୍ଟ ତ ଯଦି ଆମେ ମ୍ୟାରେଜ୍ କଲୁ, ଆମେ କହୁଛୁ କମ୍ ସେ କମ୍ 2 ବର୍ଷର ଗ୍ୟାପ୍ ଦିଅନ୍, ଯଦି ଠିକ୍ ଏଜ୍ରେ ମ୍ୟାରେଜ୍ କରିଛ। ଆଉ ତାପରେ ଫାଷ୍ଟ ଛୁଆରୁ ସେକେଣ୍ଡ ଛୁଆକେ 3 ବର୍ଷର ଗ୍ୟାପ୍ ଦିଅନ୍ ବୋଲିକିନା। ଆଶା ଦିଦିମାନେ ବି ସେମ୍ ଜିନିଷ, ଆଶା ଦିଦି, ଅଙ୍ଗନବାଡ଼ି ଦିଦିମାନେ, ଏନ୍ଏମ୍ ଦିଦିମାନେ ଆପଣମାନଙ୍କୁ UHND ହେଲା କି VHND session ମାନକେ ବୁଝଉଛନ୍, ବିଭିନ୍ନ ମିଟିଂ ଟ୍ରେନିଂରେ ବି ବୁଝଉଛନ୍। ଆଉ ଯେତେ ବି ଇଲିଜିବୁଲ୍ କପଲ୍ ଅଛନ୍, ମାନେ ଆମେ କହୁଛୁ 15ରୁ 49 ବର୍ଷ ପର୍ଯ୍ୟନ୍ତ, ଯିଏମାନେ ସନ୍ତାନ ଜନ୍ମ କ୍ଷମ ଦମ୍ପତି ଯେନ୍ଟା କହୁଛୁ ଆମେ, ମାନେ ଯିଏମାନେ ସନ୍ତାନ ଜନ୍ମ କରିପାରିବେ, ତ ସେମାନଙ୍କର ଲାଗି ଆମର ଏ ସୁବିଧାଟା ଅଛି। ଆଉ ଏଇଟା ଦୁଇଟା ଯାକ ମେଥଡ଼ ଅଛି, ଦୁଇଟା ମେଥଡ଼, ଗୋଟେ ହେଉଛି ପାରମାନେଣ୍ଟ ଆଉ ଗୋଟେ ଅଛି ଟେମ୍ପୋରାରୀ। ମାନେ ପାରମାନେଣ୍ଟ କହିଲେ ଯଦି ଆପଣଙ୍କର ଗୋଟେ ଛୁଆ ଚାହୁଁଛନ୍ କି ଦୁଇଟା ଛୁଆ ଚାହୁଁଛନ୍, ହେଇସାରିଲେନ ତ ପାରମାନେଣ୍ଟଲି ଆଉ ଛୁଆ ଦରକାର ନାଇଁନ ବୋଲି ଭାବିଲେ ବେଲେ ପାରମାନେଣ୍ଟ ମେଥଡ଼ଟା କରିବେ, ଯେନ୍ଟାକି ହେଉଛି ଅପରେସନ୍। ଇଂଲିଶରେ କହିଲେ ଟ୍ୟୁବେକ୍ଟୋମି ଆଉ ଭ୍ୟାସେକ୍ଟୋମି। ମାନେ ଟ୍ୟୁବେକ୍ଟୋମି କହିଲେ ଯେନ୍ଟା ଲେଡ଼ିସ୍ ମାନେ ଅପରେସନ୍ ହଉଛନ୍, ଆଉ ଭ୍ୟାସେକ୍ଟୋମି କହିଲେ ଯେନ୍ଟା ପୁରୁଷମାନେ ଅପରେସନ୍ ହଉଛନ୍। ମାନେ ଅପରେସନ୍ ଦ୍ୱାରା ସେଇଟାକୁ ବନ୍ଦ କରିଦିଆଯାଉଛି ଛୁଆ ହେବାର କ୍ଷମତାକେ। ମାନେ ଏଇଟା ଗୋଟେ ହେଉଛି ପରମାନେଣ୍ଟ ମେଥଡ଼, ଯେନ୍ଟାକି ଥରେ ଅପରେସନ୍ ହେଲା ପରେ ଆଉ ଆପଣମାନଙ୍କର ଛୁଆ ନାଇଁ ହେଇପାରେ। ତ ସେଥିର୍ଲାଗି ଏଥିରେ ଦୁଇ ପ୍ରକାର, ଯେନ୍ଟା ମୁଇଁ କହିଲି, ପୁରୁଷ ବନ୍ଧ୍ୟାକରଣ ବି ହେଇପାରବା ଆଉ ସ୍ତ୍ରୀ ବନ୍ଧ୍ୟାକରଣ ବି ହେଇପାରବା। ଆପଣମାନଙ୍କୁ ଯେନ୍ଟା ସୁବିଧା ହେଉଛି, ଆପଣମାନେ ସେଇଟା କରିପାରିବେ। ଆଉ ଆଜିକାଲି ତ ପୁରୁଷ ବନ୍ଧ୍ୟାକରଣ ଉପରେ ବି ବହୁତ ଫୋକସ୍ କରାହେଉଛି। କାଣା ଲାଗି କି ପୁରୁଷ ବନ୍ଧ୍ୟାକରଣଟା କରବାଟା ବହୁତ ଟିକେ ଇଜି ଏ, କଷ୍ଟ ବି ନାଇଁନ ଏତେ, ଆଉ ଠିକ୍ ଏ ସେଇଟା। ମାନେ ଗୋଟେ ସ୍ତ୍ରୀ, ମାନେ ଯିଏ ବି ନିଜ ସ୍ତ୍ରୀକେ ଯଦି ଏତେ ଭଲ ପାଉଛନ୍, ନିହାତି ପୁରୁଷମାନେ ବନ୍ଧ୍ୟାକରଣ, ମାନେ ପୁରୁଷ ବନ୍ଧ୍ୟାକରଣ କରିବେ। ଆଉ ଏଇଟା ତ ହେଲା ପାରମାନେଣ୍ଟ ବାଲା ମେଥଡ଼। ଆଉ ଗୋଟେ ଯେନ୍ଟା ଟେମ୍ପୋରାରୀ କହୁଛେ, ସେଇଟା ଅଛି ଆମର ପାଖରେ ବହୁତ ପ୍ରକାର ଜିନିଷ ଅଛି। ମୁଁ ଦେଖିକିନା କହୁଛି ଆପଣମାନଙ୍କୁ। ଫାଷ୍ଟ କହେମା କପର ଟି, ମାନେ IUCD ଯେନ୍ଟା କହୁଛୁ ଆମେ, କପର ଟି। ଦେଖୁନ୍, ଏଇଟା ଗୋଟେ ତମ୍ବାର ଟି ଟାଇପ୍ର ଗୋଟେ ଇନ ଅଛି, ହେଲା। ଏଇଟା ଲେଡ଼ିସ୍ ମାନଙ୍କର ଲାଗି, ପୁଅ ପିଲାଙ୍କ ଲାଗି ସେଇଟା ଲେଡ଼ିସ୍ ମାନଙ୍କର ଲାଗି। ତ ଏଇଟା କାଣା ରହିସି, କପର ଟି ଗୋଟେ 5 ବର୍ଷିଆ ରହିସି ଆଉ ଗୋଟେ 10 ବର୍ଷିଆ ରହିସି। ତ ଆପଣମାନେ ଯଦି ଗୋଟେ ଛୁଆ ଆପଣଙ୍କର ଜନ୍ମ ହେଇସାରିଛେ, 5 ବର୍ଷ ଗ୍ୟାପ୍ ଦେବାକେ ଚାହୁଁଛ କି ଅପରେସନ୍ ନେଇକିନା 10 ବର୍ଷ ତକ ଆଉ ଛୁଆ ନେଇ ଚାହେଁବା, ତ ଆପଣମାନେ ଏଇଟା ବ୍ୟବହାର କରିପାରିବେ। ଏଇଟା ଫ୍ରି ଅଫ୍ କଷ୍ଟ ମିଲ୍ସି, କିଛି ପଇସା ଖର୍ଚ୍ଚ କରବାକେ ଦରକାର ନାଇଁନ। ଯେକୌଣସି ହସ୍ପିଟାଲରେ ଯେନ ବି ଏଇଟା ସୁବିଧା ଅଛି, PHC ହଉ, CHC ହଉ, ଆଉ DHHରେ ତ ହେଉଛି ହିଁ ହେଉଛି, ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଯେନ୍ଟା, ଆପଣ ଯେକୌଣସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଯାଇକିନା ପଚାରିକିନା ବୁଝିପାରିବେ। ଆଉ ସବୁ ଜାଗାରେ ନାଇଁ ବି ହୁଏ, ଯେନ୍ ଯେନ୍ ଜାଗାରେ DP point ଅଛି, ମାନେ ଡେଲିଭରି ପଏଣ୍ଟ ଅଛି, ସେ ଜାଗାରେ ନିହାତି ଆସି। କିନ୍ତୁ ଆଜିକାଲି ସବୁ UPHCରେ, PHCରେ ଏସବୁ ଜିନିଷ ଆଭେଲେବୁଲ୍ ଅଛି, ଆପଣମାନେ ପଚାରିକିନା ବୁଝିପାରିବେ। ପ୍ରାୟ ସବୁ ଜାଗାରେ ହେଉଛି ଆଜିକାଲି। ତ ଏଇଟା ହେଉଛି ଗୋଟେ ହେଲା କପର ଟି। ଆଉ ଗୋଟେ ଦେଖୁନ୍, ଆମର ଗୋଟେ ଆସିଛି ଆଉ ଗୋଟେ ଛାୟା କହିକିନା କଣ୍ଟ୍ରାସେପ୍ଟିଭ୍ ପିଲ୍, ଏଇଟା ଛାୟା, ଏଇଟା ଗୋଟେ ଅଛି। ତ ଏଇ ଯେନ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ ଅଛି ଛାୟା ଆଉ ଓରାଲ୍ ପିଲ୍ ଏଇଟା ଯେନ୍ଟା, ଏଇଟା ବି ଆପଣମାନେ ଖାଇକିନା, ଏଇଟା ବି ଯେତେ ଦିନ ପର୍ଯ୍ୟନ୍ତ ଖାଉଥିବେ ସେତେ ଦିନ ପର୍ଯ୍ୟନ୍ତ ଆପଣମାନଙ୍କର କନସିଭ୍ ନାଇଁ କରେ, ମାନେ ପ୍ରେଗନେଣ୍ଟ ନାଇଁ ହୁଅନ୍। ଆଉ ଗୋଟେ ଦେଖୁନ୍, ପୁଅ ପିଲାମାନଙ୍କ ଲାଗି ଆମର ଆସୁଛି ଆଉ ଗୋଟେ ନିରୋଧ କହିକିନା CC condom ଯେନ୍ଟା। ତ ଏଇଟା ପୁଅ ପିଲାମାନଙ୍କ ଲାଗି ଆସୁଛି ଗଭର୍ଣ୍ଣମେଣ୍ଟ ସପ୍ଲାଏ, ପୁରା ଫ୍ରି। ମୁଇଁ ଯେତ୍କି ବି ଜିନିଷ ଆପଣମାନଙ୍କୁ ଦେଖାଉଛେ, ସବୁ ଗଭର୍ଣ୍ଣମେଣ୍ଟ ସପ୍ଲାଏ, ପୁରା ଫ୍ରି ଜିନିଷ। ଆଉ ଗୋଟେ ଦେଖୁନ୍, ଇଞ୍ଜେକ୍ସନ୍ଟେ ବି ଆସୁଛେ, ଯେନ୍ଟା 3 ମାସରେ ଅନ୍ତରା କହିକିନା।
ଅନ୍ତରା କହିକିନା ଏଇଟା ଇଞ୍ଜେକ୍ସନ୍ଟେ ବି ଆସୁଛେ, ଯେନ୍ଟାକି 3 ମାସରେ ଥରେ ନେଲେ ଲେଡ଼ିସ୍ ମାନଙ୍କର କନସିଭ୍ ନାଇଁ କରନ୍। ତ ଏଇ ପ୍ରକାରେ ଆମର ବହୁତ ଜିନିଷ ଅଛେ। ଦେଖୁନ୍, ଏଇଟାକେ ଆମେ କହୁଛୁଁ ବାସ୍କେଟ୍ ଅଫ୍ ଚଏସ୍, ଠିକ୍ ଅଛି। ମାନେ ଆମମାନେ ବହୁତ ପ୍ରକାର ଜିନିଷ ଅଛି, ଯେନ୍ଟା ଯାହାକେ ସୁଟ୍ କରିବାକୁ, ଯେନ୍ଟା ଯିଏ ଚାହିଁବେ ନିଜେ, ମାନେ ଭାବବେ ନିଜେ, ସ୍ୱାମୀ ସ୍ତ୍ରୀ ଭାବବେ, ଯେନ୍ଟା ତାଙ୍କୁ ସୁବିଧା ଲାଗୁଛି ଆଉ ଯେନ୍ଟା ତାଙ୍କ ଲାଗି ଠିକ୍ ଏ, ANM ଦିଦି, ଆଶା ଦିଦିଙ୍କ ସହିତ ଡିସ୍କସ୍ କରିକିନା ସେ ଜିନିଷଟା ସେମାନେ ୟୁଜ୍ କରିପାରିବେ। ଆଶା ଦିଦି, ANM ଦିଦି ମାନେ ତାଙ୍କୁ ସବୁ ଜିନିଷ ବାସ୍କେଟ୍ ଅଫ୍ ଚଏସ୍ ବିଷୟରେ କିମ୍ବା ହସ୍ପିଟାଲକେ ଆସିଲେ ଷ୍ଟାଫ୍ ନର୍ସ ଦିଦି ସବୁ ବିଷୟ ଡିଟେଲ୍ସରେ ବୁଝେଇଦେବେ, କେନ୍ଟା କାଣା କେନ୍ତା ୟୁଜ୍ କରାହେସି, ମାନେ କେନ୍ଟା ଠିକ୍ ତାଙ୍କର୍ ଲାଗି। କିନ୍ତୁ କାହାକୁ ବାଧ୍ୟ ନାଇଁ କରାଯାଏ। ଏଇ ସବୁ ଜିନିଷ ବୁଝିଲା ପରେ ଆପଣମାନଙ୍କୁ ଯେନ୍ଟା ଠିକ୍ ଲାଗ୍ବା, ଆପଣମାନେ ସେଇଟା ବ୍ୟବହାର କରିପାରିବେ। ମାନେ ଗୋଟେ ଛୁଆ ପରେ ସେକେଣ୍ଡ ଛୁଆ ଯଦି ଚାହୁଁଛନ୍, କିନ୍ତୁ କିଛି ଗ୍ୟାପ୍ ଦେବାକେ ଚାହୁଁଛନ୍, ତ ଏଜ୍ ହିସାବରେ ଦେଖିଲେ ଆଉ ଆପଣମାନଙ୍କର ସୁବିଧା, ମାନେ ଆପଣମାନଙ୍କ ବହୁତ ଜିନିଷକେ ଧ୍ୟାନରେ ରଖିକିନା ସେଇଟା ଆପଣମାନଙ୍କୁ ସେମାନେ କାଉନସିଲିଂ କରିକିନା ବୁଝେଇଦେବେ କେନ୍ଟା କାଣା। କାଉନସିଲିଂ କରିବେ, କାଉନସିଲିଂ ହିଁ କରିବେ, ବୁଝେଇ କରିଦେବେ, କାଉନସିଲିଂ କରିବେ ବା ବୁଝେଇଦେବେ ଯେନ୍ଟା ବି କି ଏତ୍କି ଏତ୍କି ସବୁ ଅଛି, ଆପଣମାନଙ୍କୁ ଯେନ୍ଟା ଠିକ୍ ଲାଗୁଛି ଆପଣମାନେ ସେଇଟା ବ୍ୟବହାର କରିପାରିବେ। ତ ଇଟାକେ ଛାଡ଼ିକିନା ବି ଆମର ଆପଣମାନଙ୍କର ଯଦି ପିରିୟଡ଼ ସ୍କିପ୍ କରିଯାଇଛେ, ତ କେନ୍ତା ଜାଣିବେ? ତ ଏଇଟା ବି ଆପଣମାନେ ସବୁ ମାର୍କେଟରୁ ହିଁ କିଣୁଛନ୍, କିନ୍ତୁ ଆମର ଆଶା ଦିଦିମାନଙ୍କ ପାଖେ ଏଇଟା ସବୁବେଳେ ଆଭେଲେବୁଲ୍ ଅଛି, ANM ଦିଦିମାନଙ୍କ ପାଖେ ବି ଅଛି, ଯେନ୍ଟାକି ହେଉଛି ପ୍ରେଗାସାଇନ୍, ମାନେ test kit, pregnancy test kit ଏଇଟା। ତ ଏଇଟା ଅଛି, ଯେନ୍ତା ମାର୍କେଟରୁ ଆପଣ କିଣିକିନା ୟୁଜ୍ କରୁଛନ୍, ସେମ୍ ସେଇଟା ଏକା। ମାନେ ଯଦି ଆପଣଙ୍କର ପିରିୟଡ଼ ସ୍କିପ୍ କରିଯାଇଛେ, ଯେତେ ଦିନ ବି ଅଧିକା, ଯେତିକି ଆପଣଙ୍କର ସାଇକେଲ ଅଛି ତାନୁ ଯଦି ଅଧିକା ଦିନ ଆପଣଙ୍କର ଅଧିକା ହେଇଗଲାନ, ତ ଆପଣମାନେ ଏଇଟା ଟେଷ୍ଟ କରିକିନା ନିଜେ ଜାଣିପାରିବେ ଆପଣ ପ୍ରେଗନେଣ୍ଟ ଅଛନ୍ କି ନାହିଁ। ତାପରେ ଫେର୍ କନଫର୍ମ ହେବା ଲାଗି ଡକ୍ଟରଙ୍କ ପାଖକୁ ତ ନିହାତି ଯିବେ, କିନ୍ତୁ ନିଜେ ଜାଣିବା ଲାଗି ଏଇଟା ପ୍ରେଗନେନ୍ସି କିଟ୍ ବି ସବୁ ଆଶା ଦିଦି, ANM ଦିଦିଙ୍କ ପାଖରେ ଏଇଟା ଫ୍ରିରେ ଅଛି। ତ ଆପଣମାନେ ଚାହିଁଲେ ଏଇଟା ତାଙ୍କଠୁ ନେଇପାରିବେ ବିନା ପଇସାରେ ଆଉ ଜାଣିପାରିବେ। ଯେନ୍ତା ୟୁରିନ୍ର ସକାଳୁ ଯେତେବେଳେ କଲେ ବି ଚଲବା, କିନ୍ତୁ ସକାଳ ଫାଷ୍ଟ ୟୁରିନ୍ର ଦୁଇ ବୁନ୍ଦ ଯେନ୍ତା ଦେଇକିନା ଦେଖସନ୍, ରେଡ଼୍ କଲର୍ ଗୋଟେ ଗାର, ଦୁଇଟା ଗାର, ସେ ସେମ୍ ହିଁ ଏଇଟା ଅଛି। ଆଉ ଗୋଟେ ଜିନିଷ ବି ଆମର ଆଭେଲେବୁଲ୍ ଅଛି, ଯେନ୍ଟାକି ଆମେ କହୁଛୁଁ ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ୍ ପିଲ୍, ମାନେ ECP। ଯଦି ଆପଣମାନେ ଜାଣିଛନ୍ ଯେ ଆପଣଙ୍କର ମାନେ ପିକ୍ ପିରିୟଡ଼ ଯେନ୍ଟା କି ଯେତେବେଳେ ବି ଆପଣମାନଙ୍କର ଲାଗିଲା ଯେ ଆପଣମାନେ କିଛି ବ୍ୟବହାର ନେଇକରି, କିଛି ବି କଣ୍ଟ୍ରାସେପ୍ଟିଭ୍ କିଛି ବ୍ୟବହାର ନେଇକରି ଆଉ ଆପଣମାନଙ୍କ ଭିତରେ ଯଦି ରିଲେସନ୍ ହେଇଯାଇଛେ ଆଉ ଡାଉଟ୍ ଅଛି କି ପ୍ରେଗନେନ୍ସି ରହିପାରେ ବୋଲିକିନା, ତ ଯେନ୍ତା 72 ଘଣ୍ଟା ଭିତରେ ମାର୍କେଟରେ ଯେମିତି ସବୁ ମିଳୁଛେ, ସେମିତି ଆମର ବି ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ୍ ପିଲ୍ ଅଛି, ଯେନ୍ଟାକି ଆପଣମାନେ, ମୋର୍ ପାଖରେ ଏବେ ସେଟା ଆଭେଲେବୁଲ୍ ଇନା ନାଇଁ ନା, ଆକ୍ଚୁଆଲି ଆପଣମାନଙ୍କୁ ଦେଖେଇ ନାଇଁ ପାରବାର୍ ସେଥିଲାଗି। କିନ୍ତୁ ଏଇଟା ବି ହସ୍ପିଟାଲରେ ଫ୍ରି ମିଳୁଛେ, ଯେନ୍ଟାକି ଆପଣମାନେ ଯେତେବେଳେ ଆପଣମାନଙ୍କର ରିଲେସନ୍ ହେଇଛେ, ତାପର 72 ଘଣ୍ଟା ଭିତରେ, ମାନେ 3 ଦିନ ଭିତରେ ଯଦି ସେ ଟ୍ୟାବଲେଟ୍ଟା ଖାଇଦେଲେ ଆପଣମାନେ କନସିଭ୍ ନାଇଁ କରନ୍। ତ ଏଇଟା ବି ଆମର ହସ୍ପିଟାଲରୁ ଫ୍ରିରେ ମିଳୁଛି। ତ ଦେଖୁନ୍, ଆମର ହସ୍ପିଟାଲ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ କେତେ ସୁବିଧା ଦେଇଛେ। କିନ୍ତୁ ଯଦି ପ୍ରାୟତଃ ଜାଣିଥିବେ ସମସ୍ତେ ଏସବୁ, ହେଲେ ବି ଏଇଟା ଗୋଟେ ମୋର ଛୋଟ ଭିଡ଼ିଓଟେ ଥିଲା, ଯେନ୍ଟାକି ଆପଣମାନଙ୍କୁ ଜଣେଇବା ଲାଗି କି ଫ୍ୟାମିଲି ପ୍ଲାନିଂ ମେଥଡ଼୍ସରେ ଆମର୍ ବାସ୍କେଟ୍ରେ କାଣା କାଣା ସବୁ ଅଛେ, ମାନେ ଚଏସ୍, ବାସ୍କେଟ୍ ଅଫ୍ ଚଏସ୍ ଯେନ୍ କହିଲି, ବାସ୍କେଟ୍ ଅଫ୍ ଚଏସ୍ରେ ଏତ୍କି ସବୁ ଜିନିଷ ଅଛି। ଆପଣମାନଙ୍କୁ ଯେନ୍ଟା ଠିକ୍ ଲାଗ୍ବା ଆପଣମାନେ ବ୍ୟବହାର କରିପାରିବେ ଆଉ ଅନୱାଣ୍ଟେଡ଼ ପ୍ରେଗନେନ୍ସିକେ ରୋକିପାରିବେ। ଆପଣ ଚାହୁଁନାଇଥିବେ ଆଉ ଛୁଆଟା ଯଦି କନସିଭ୍ କରିଗଲେ କେତେ ମୁସ୍କିଲ, ଆଗକୁ ଯାଇକିନା କେତେ ହଇରାଣ ବି ହେଉଛନ୍। ତ ସେଥିଲାଗି ଏସବୁ ଜିନିଷ ଆପଣମାନେ ୟୁଜ୍ କରିପାରିବେ। ପ୍ଲସ୍ ଫ୍ୟାମିଲି ପ୍ଲାନିଂର ଖାଲି ଯେ ଛୁଆ ଜନ୍ମ କରିବା, ମାନେ କନସିଭ୍ କରିବାରେ ରୋକ୍ସି, ସେଇଟା ନାଇଁ। ସେ ଦେଖୁନ୍, ଯଦି ଆପଣ।